ମାରିଛୁ।
ଛାଡ଼ିଦିଅ ହାଡ଼ି, ଯିବା ଘରକୁ। ମୁଁ ମଦ ପେଟେ ପଟାଇବୁ।
ଆରେ କରୁଣା, କଣ ଦଣ୍ଡ ମାସଟାରେ ପିଇକି ପଳେଇ ଆଇଛୁ?
ହଁ ସାନ୍ତେ।
ଆଉ ତୁ କଣ ଏମିତି ହଲୁଛୁ?
ନାହିଁ ମୋର ମୁଣ୍ଡ ତଳ କାହାକୁ ନ କରେ ଭୟ। ନାହିଁ ମୋର ମୁଣ୍ଡ ତଳ କାହାକୁ ନ କରେ ଭୟ। ସାନ୍ତେ, ଗୋଡ଼ ଦେଖ କାଳି।
ହଁ। ଆରେ କରୁଣା, ଆରେ ତତେ ଭଲ ଦଶା ନାହିଁ ଆଉ।
ସାନ୍ତେ। ହଁ ସାନ୍ତେ।
ଆରେ ଦଣ୍ଡ ମାସଟାରେ ଆଜି ହଉଛି ପାଣି ଦଣ୍ଡ, ମାନସିକ ଦଣ୍ଡ, ଆଉ ତୁ ଏଠି ମଦ ପିଇକି ଏମିତି ହାବଲା କରିବୁ?
ହଁ। ସାନ୍ତେ।
ଆରେ ନାଇଁ, ଏଟା କାମ ନୁହଁ ଆଉ।
ଗୋଡ଼ କଡ଼େ ଏଡ଼େ ତେଡ଼େ କାହାକୁ ହାଡ଼ି ନ ମାନେ। ଗୋଡ଼ କଡ଼େ ଏଡ଼େ ତେଡ଼େ କାହାକୁ ହାଡ଼ି ନ ମାନେ। ସାନ୍ତେ, ଭାଇ କଡ଼େ ଉକୁଡ଼ା କଥା ଗୋଟ।
ଆରେ କରୁଣା, ଆରେ ତତେ ଧର୍ମ ଛାଡ଼ିଲାଣି ବୋଧେ ଆଉ।
ସାନ୍ତେ।
ଆରେ ଦଣ୍ଡ ମାସଟାରେ କଣ ଅଣ୍ଡା କୁକୁଡ଼ା ଖାଇବୁ କହିଲୁଣି?
ନାଇଁ ସାନ୍ତେ। ହଁ ସାନ୍ତେ।
ଆରେ ଦଣ୍ଡ ମାସ ଚାଲିଛି, ହର ପାର୍ବତୀ ବିଜେ କରିବେ, ତେଣୁ ରାସ୍ତା ସଫା କରିବାକୁ ପଡିବ ନା ଆଉ।
ହଁ। ମୁଁ ଆଉ ସେ କାମ କରୁନି ସାନ୍ତେ।
ସେ କାମ କରୁନୁ? ଆଉ ତମ ହାଡ଼ି ଯଦି ରାସ୍ତା ସଫା କରିବ, କରୁନୁ କଣ?
ନାଇଁ ସାନ୍ତେ। ଏ ଝାଡୁ ଆଉ ମାରିବି ନାହିଁ ସାନ୍ତେ।
ହଁ।
ଏ ମୋର କାମ। ଏ କରିବି ଗୋଦାମ କାଇ ଗୋରୁଚମ। ଏ କରିବି ଗୋଦାମ କାଇ ଗୋରୁଚମ। ସାନ୍ତେ, ବ୍ୟବସାୟ ଟୋକା।
ହଁ। ଆରେ କରୁଣା, ଆରେ ତୁ ବ୍ୟବସାୟ କରିବୁ?
ସାନ୍ତେ।
ଆରେ ସତିଆ ହାଡ଼ି ତତେ ଗାଁରେ ରଖେଇଦବ ତ?
ହଁ ସାନ୍ତେ। ସାନ୍ତେ।
ଏ ଆଉ ତୁ ତ ଆଉ ଆମ କଥା ମାନିବୁନି।
କରିଥିଲି ପୋଲିସ ଚାକିରି, କରୁଥିଲା ଏପଟେ ଖଟାନ୍ତି ସେପଟେ ଖଟାନ୍ତି, ଏପଟେ ଖଟାନ୍ତି ସେପଟେ ଖଟାନ୍ତି। ସାନ୍ତେ, କେତେ କେତେ ଗାଳି।
ହଁ। ଏ କରୁଣା, ତାହେଲେ ରାସ୍ତା ସଫା ତୁ କରିବୁନି?
ସାନ୍ତେ। ନାଇଁ ସାନ୍ତେ।
ଆଉ କାମଟା କେମିତି ହବ? ଏ ଠାକୁରଙ୍କର କାମ, ଚମ୍ପାନାଥଙ୍କର ଅଷ୍ଟଶମ୍ଭୁଙ୍କର ଅଗ୍ରପୂଜ୍ୟ।
ଆଉ ତମ ପ୍ରାଣ ପ୍ରିୟ କରିବ ସାନ୍ତେ।
ଏ
ତମ ପ୍ରାଣ ପ୍ରିୟ କରିବ ସାନ୍ତେ।
ତମ ପାଣ ପିଆ କରିବ? ହଉ, ପାଣ ପିଆକୁ ଡାକେ।
ହଁ ସାନ୍ତେ। ଡାକିବି ସାନ୍ତେ। ଆସ ଆସ ରସବତୀ ମୋହର ଗାଦିଲ। ଦେଖୁଛି ତ ପ୍ରାଣପତି ନକର ବିତିଲ। ଦେଶୁ ଫେରି ଆସିଛି ଦେଖ ଲୋ 16 ବୟସୀ। ଆଣିଛି ତ ପାଇ କରି ଏ ଦଶୁ ପାତିଲ।
ଆଏ କରୁଣା, ଆଏ ସେଜ ସପାତିରେ ଆଉ ମନ ମାନୁନି।
ସାନ୍ତେ। ଆସିବ ସାନ୍ତେ।
ଆଉ କଣ କଣ ଭଲ ଜିନିଷ ଆଣିଛୁ କହୁନୁ?
ତାର ମୁଣ୍ଡ ଲଣ୍ଡା ପାଇଁ ଆଣିଛି ଚାଷିଲି ଚୁରି।
ଆରେ କରୁଣା, ଆରେ କଣ ବେଶୀ ଲିମ୍ବ କଢ ଖାଇଦେଲା କିରେ?
ସାନ୍ତେ। ହଁ ସାନ୍ତେ।
ତା ମୁଣ୍ଡରେ କିଛି ଚୁଟି ନାହିଁ, ତା ପାଇଁ ଟାସିଲି ନେଇକି ଆଇଛୁ?
କିଛି ନାହିଁ ସାନ୍ତେ। ହଁ ସାନ୍ତେ।
କାଇଁ କବାଟ ଜମା ଫିଟୁନି ତ।
ଆସିବ ସାନ୍ତେ।
ଆସିବ?
ଆହୁରି ଭଲ ସାନ୍ତେ।
ଆହୁରି ଭଲ ଜିନିଷ ଆଣିଛୁ?
ହଁ ସାନ୍ତେ।
ଆଉ କଣ କଣ ଆଣିଛୁ କହିଲୁ?
ଆହୁରି ଭଲ ଜିନିଷ ଆଣିଛି ରେ ନାରୀ।
ଜମା ଉଠୁନି। ଆଉ ତୁ ଦେଶୀ ପକେଇଛୁ, ସେ ବୋଧେ ବିଦେଶୀ ପକେଇ ଦେଇଛି। ଆଉ ଆହୁରି ଆଣିଛୁ ଭଲ?
ନାଇଁ ସାନ୍ତେ। ହଁ ସାନ୍ତେ।
ଆଉ କଣ କଣ ଆଣିଛୁ କହିଲୁ?
ଶକୁନିଆ ପାଉଁଜି ରୁଣୁ ଝୁଣୁ ଶୁଭେ ଆଜି। ମତେ ଖୁସି ମଉଜରେ କାଟିବା ରାତି।
ଏ କରୁଣା, ଆଉ ପାଉଁଜି ଫାଉଁଜି କେହି ପିନ୍ଧୁନାହାନ୍ତି ମ।
ସାନ୍ତେ।
ଯଦି ଭଲ ହାର ଆଣିଥାନ୍ତୁ ଉଠିକି ଆସନ୍ତା। ଆଉ କଣ ଭଲ ଜିନିଷ ଆଣିଛୁ?
ଏତିକି ଆଣିଥାନ୍ତେ।
ଆଁ, ସେତିକି ଆଣିଛୁ।
ଏତିକି ଆଣିଥାନ୍ତେ।
ଆଉ କଣ କହିଲେ ସେ ଆସିବ?
ସାନ୍ତେ, ରାଣ ପକେଇଲେ ଆସିବ ସାନ୍ତେ।
ରାଣ ପକେଇବୁ?
ସାନ୍ତେ।
ଏଥର ନିଶ୍ଚିତ ଦୌଡ଼ିକି ଆସିବ। ଆଉ
ଆସିବ ସାନ୍ତେ। ଡରିଗଲେ ଜନ ନିଶ୍ଚୟ ଯିବ ଏ ଜୀବନ। ବୀର ପର ଧାଇ ହର କ୍ଳାବତୀ।
ଏଥର ଆସିବ ନିହାତି ନାଇଁ?
ଆସିବ ସାନ୍ତେ। ଯାଉ ସାନ୍ତେ।
ଯିବୁ? ଆଉ ମଦ ସରିଗଲା ବୋଧେ।
ବୁଲା ବୋଉ ମଲ୍ଲିକିରେ ଡାକିଲା ମତେ ଗୋ। ସାତକ ଡାକ ଶୁଣି ଆସିଲି ସତେ। ଦଶମ ପାସ କଲି ଚଣ୍ଡାଳ ସଦଇଲି। ଦଶମ ପାସ କଲି ଚଣ୍ଡାଳ ସଦଇଲି।
ହ୍ୟାଲୋ ଝିଅ, କଣ ହେଇଛି?
ତା ସାଥେ ମୋ ବାପା ବିଭା ଦେଲେ ସା। କରମେ ଥିଲା ମୋ ହରି କାନ୍ଦି ମରେ ଜୁରି ଜୁରି। କରମେ ଥିଲା ମୋ ହରି କାନ୍ଦି ମରେ ଜୁରି ଜୁରି। ହଉ ସାନ୍ତେ,
ହ୍ୟାଲୋ ଝିଅ,
ଆଉ ମତେ କହିତେ ବୁଡେଇକି ରଖିଛି ଜାଣିଛ?
କୋଉଥିରେ ରଖିଛି?
ନାଲି ପାଣିରେ ବୁଡାଇ ରଖିଛି ମତେ।
ହ୍ୟାଲୋ ଝିଅ, ଭାରି କଷ୍ଟ ପାଉଛୁ ନାଇଁ?
ହଁ ଗୋ ସାନ୍ତେ, ଗୀତେ କହେ ସୁଦର୍ଶନ କାଳିକା ପାଦେ ମୋ
ହଁ। Hello, hello, hello.
ଗୀତେ କହେ ସୁଦର୍ଶନ କାଳିକା ପାଦେ ମୋ ମନ। ସଦା ସରବଦା ଥାଉ ତାଙ୍କରି ଜି।
ହ୍ୟାଲୋ ଝିଅ, ହ୍ୟାଲୋ, ତତେ ମୁଁ କାହିଁକି ଡାକିବି?
କାହିଁକି ଡାକୁଥିଲ କି? ଆଉ ତାହେଲେ କିଏ ଡାକୁଥିଲା?
ଏଇଠି ଗୋଟେ ମଦ ଖାଇକି କିଏ ଗୋଟେ ଡାକୁଥିଲା, ଆଉ ସେପଟେ ସାଇକି ବୋଧେ ଯାଇଛି। ଏ କରୁଣା, ଆଉ କୋଉଠୁ ବୋଧେ ଦେଶୀ ପକେଇ ଦେଇକି ଆଇଲୁଣି।
ସାନ୍ତେ। ହଁ ସାନ୍ତେ।
ଆଉ ଭାରି ଗନ୍ଧ ହଉଛି ରେ। ଆଜି ଦଣ୍ଡ ମାସଟାରେ ଏମିତି କଣ ଦେଶୀ ପକେଇଛୁ?
ସାନ୍ତେ। ପକେଇ ସାନ୍ତେ।
ଆଁ, ଆରେ ଦେଖିଲୁ ଦେଖିଲୁ, ଇଏ କିଏ?
ପକେଇ ସାନ୍ତେ। ସାନ୍ତେ, ମୋ ପ୍ରାଣ ପ୍ରିୟା।
ତୋ ପ୍ରାଣପ୍ରିୟା?
ହଁ ସାନ୍ତେ।
ଆଉ ତୁ କଣ କେତେ ଚିହ୍ନି ପକେଇଲୁ?
ସାନ୍ତେ, ଦାଗ ଦେଇଥାନ୍ତେ।
ଦାଗ ଦେଇଛୁ ତାହେଲେ।
ହଁ ସାନ୍ତେ। କାଷ୍ଠା ସଫା କର ସୁନ୍ଦରୀ, ବିଜୟ କରିବେ ହର ଗୌରୀ।
ଝିଅ,
ଏ କୁଆଡୁ ଆସିଲା କହିଲା ରାସ୍ତା ସଫା କରିବାକୁ।
ଆଉ କୁଆଡୁ ମଦ ପେଟେ ପକେଇ ଦେଇକି ଆସି କହି ରାସ୍ତା ସେବା। ତୁ କଣ?
ଥରେ ନ ପଛରୁ ଚାଳ ବାଜିଲାଣି।
ହଁ, ତୁ ତ ଛାଡିବା ଜନ୍ତୁ ନୁହଁ। ଆଉ କହିବୁ?
ତାହେଲେ ତାକୁ କହିବି। ଆରେ କାହିଁକି ଖଣ୍ଡିଆ କରିବି ଏ କାମ,
ହ୍ୟାଲୋ ହ୍ୟାଲୋ।
କାହିଁକି ଖଣ୍ଡିଆ କରିବି ଏ କାମ, ମତେ ଛାଡ଼ି ଗଲୁ।
ଏ କରୁଣା, ଆରେ ତତେ କଣ ଖଣ୍ଡିଆ କହିଲାଣି?
ସାନ୍ତେ। ମୁଁ ବି କହିବି ସାନ୍ତେ।
ଘଟି ଉପରେ ଝିଅ ଭାରି ଜବରିକିରି କରୁଛି। ଆଉ ତୁ ଘଟି ତଳ ପିଲା ଛାଡିବୁ?
ହଁ ସାନ୍ତେ। ନାଇଁ ସାନ୍ତେ।
ଆଉ ତାହେଲେ ତୁ ପଦେ କହନା ଆଉ।
କହି ସାନ୍ତେ। ସେଥିପାଇଁ କରିଛ ମାନ ଆଶା ତୋର ଜୀବନ। ନୋ ପାଉଡର, ନୋ ପାଉଡର ଏଇ ଜାତି ମୋ
ହ୍ୟାଲୋ, ଏ ଝିଅ, ଆଉ ତୁ ତାକୁ ଚୁଛାଟାରେ ଗାଳି ଦଉଛୁ ଆଉ ସେ ଆଉ କେତେ କଣ ଆଣିଛି ଆଟାଚ ଫୁଲ କରିକି।
ସେ ମତେ ସ୍ନୋ ପାଉଡର ଦେଖାଉଛି। ତାହେଲେ ତା ବାପ ବିଷୟରେ ପଦେ କହିବି।
ତା ବାପ ବିଷୟରେ କହିବୁ?
ହଁ ସାର୍, ତା ଇଜ୍ଜତ ପକେଇବି ଆଜି।
ଏଇ ମୁଣ୍ଡିଆ ସାହିରେ ତା ଇଜ୍ଜତ ରହିବଟି? ଆଉ ତାହେଲେ ଆଉ
ତୋ ବାପାକୁ ମିଳେ ପାଉଡର ଦେଖାଉଛୁ ମତେ। ଗଲା ଦିନୁ ଚିଠି ଖଣ୍ଡେ ତୁ ନ ଦେଲୁ, ଗଲା ଦିନୁ ଚିଠି ଖଣ୍ଡେ ତୁ ନ ଦେଲୁ। ଓ ସାନ୍ତେ, ଆଉ ଆସି ଦେଖାଉ।
ହ୍ୟାଲୋ ଝିଅ, କରୁଣା, ଆଉ ନ କହି ନ କହି ଭଲ କହିଲା।
ସାନ୍ତେ।
ଆଉ କଣ ମୁଁ ଜାଣିଛି ବା, ଘଟି ଉପରେ ଝିଅ ଭାରି ଚାଲାଖି।
ମୁଁ ବି କହିବି ସାନ୍ତେ। ହଁ।
ତୋ ବାପା ବିଷୟରେ କହିଲାଣି, ତୁ ଛାଡିବୁ?
ନାଇଁ ସାନ୍ତେ। ପଳି ପଳି କହୁଛୁ ଶାଳୀ, ମୋ ବାପକୁ
ହ୍ୟାଲୋ, ଏ ଝିଅ, ନ କହି ନ କହି ଭଲ କହିଲା ଘଟି ତଳ ପିଲା। ଆଉ ତତେ କୁଆଡେ ହଁ ଟେକିକି କୁଆଡେ କଚିବ।
ହଁ ସାନ୍ତେ, କହୁଛି ଟେକି କଚାଡ଼ିବ ବୋଲି। ତାହେଲେ ତା ଭଉଣୀ ବିଷୟରେ ପଦେ କହିବି।
ତା ଭଉଣୀ ବିଷୟରେ କହିବୁ?
ହଁ ସାନ୍ତେ।
ମୁଣ୍ଡିଆ ସାହିରେ ଆଉ ତା ଇଜ୍ଜତ କିଛି ରହିବନି।
ନାଇଁ ସାର୍, ଏତେ ଇଜ୍ଜତ ପକେଇବି ଆଜି ତ। ଆଉ ଭଉଣୀ ମାନେ ସୁନ୍ଦର ଟୋକାକୁ କରନ୍ତି ସବୁଦିନ ସଞ୍ଜ ବେଳେ ତୁମ ଘରେ, ସବୁଦିନ ସଞ୍ଜ ବେଳେ ତୁମ ଘରେ। ଓ ସାନ୍ତେ, ଆଉ ଜାଣିଛ କଣ ହଉଛି?
ହ୍ୟାଲୋ ଝିଅ, କଣ କରୁଛନ୍ତି?
ଆଉ ଗହଳି ଲାଗଇ ଭଳି।
ଏ କରୁଣା, ଆଉ ନ କହି ନ କହି ଭଲ କହିଲ ଆଉ କଣ?
ସାନ୍ତେ, ମୁଁ ବି କହିବି ସାନ୍ତେ।
ଆଉ ତମ ଘରେ କଣ ଗହଳି ଲାଗୁଛି ଟୋକାଙ୍କର?
ଆଜ୍ଞା, ବିଦେଶରେ ଟିଭି ଆଣିଛନ୍ତି ତ, ସେଇଟା ଦେଖିବା ପାଇଁ ଗହଳି ଲଗନ୍ତି।
ଓ ବିଦେଶରୁ ଗୋଟେ ଟିଭି ଆଣିଥିଲୁ, ଆଉ ସେଇଥିଲାଗି ଟୋକା ଦେଖୁଛନ୍ତି IPL match.
ହଁ ସାନ୍ତେ, ହଁ ସାନ୍ତେ, ହଁ, ମୁଁ ବି କହିବି ସାନ୍ତେ।
ଆମେ ଭାବିଥିଲୁ ଅଲଗା। ଆଉ ତୁ ତାହେଲେ କହିବୁ, ଆଉ ଛାଡ଼ିବୁନି ତୁ ଆଉ।
ହଁ ସାନ୍ତେ। ନାଇଁ ସାନ୍ତେ। ଗାଳି ଦଉ ନ ଲାଗେ ଲଜ୍ଜା, ତୁ ପରା ଲୋ ମୋର। ତାକୁ କିଏ ପରି ଗାଳି ଦିଏ, ତାକୁ କିଏ ପରି ଗାଳି ଦିଏ।
ଭଲ ଝିଅ, ଆଉ ତୁ ତ ଆଉ ସାଥିରେ ପାରିବୁନି। ନାଇଁ ନାଇଁ, ସେ ଦେଶୀ ପକେଇଛି ମାନେ ପୁରା ଭିଡରେ ଅଛି। ଆଉ ତା କଥାକୁ ମାନିଯା, ଆଜି ହର ପାର୍ବତୀ ବିଜୟ କରିବେ।
ତାହେଲେ ତା କଥାକୁ ମାନିବାକୁ ପଡିବ। ତା କଥା ମାନି ସିଏ ବି ତାହେଲେ ମୋ କଥା ମାନିବ।
ତୋ କଥା ସେ ମାନିବାକୁ ପଡିବ।
ହଁ ଗୋ ସାନ୍ତେ,
ହଁ, ଆଜିକାଲି ମାଇପ କଥା ଘଇତା ନ ମାନିଲେ ଖାଇବାକୁ ଦେବେନି। ଆଉ
ହଁ ଗୋ ସାନ୍ତେ।
ଏ କରୁଣା, ଆରେ ସେ କଣ କହୁଛି ତା କଥା ମାନି ଯାଉନୁ।
ସାନ୍ତେ,
ସାନ୍ତେ, ସିଏ ତାହେଲେ ଆଜି ଶପଥ କରିବ,
ଶପଥ କରିବ?
ନହେଲେ ତା ସ୍ୱାଦ ଛଡେଇ ଦେବି ଆଜି।
ଏ ଶପଥ କରେ।
ସାନ୍ତେ।
ଆଉ ବାଡେଇକି ଭଲରେ ଛଡେଇବି ନା ଆଉ।
ଆରେ ମାନିଯା ମାନିଯା। ଓ ଇଏ ଆଜି ପୁରା ପେଟେନ ମେଡିସିନ। ଆଉ
ଆଜି ଠାରୁ କଲି ଶପଥ, ଦିନେ ପୁନ ଖାଇବି। ଅକଡ଼ା ନହେବା ସତେ ରହିବା।
ହଁ ଝିଅ,
ସିଏ ତ ମୋ କଥା ମାନିକି ଶପଥ କଲା, ମୁଁ ତାହେଲେ ତା କଥାକୁ ମାନି ଯାଉଛି।
ହଁ, ତା କଥାକୁ ମାନିଯା।
କଥାକୁ ମାନିଣ ତୁମ୍ଭର ସଫା କରୁଛି ପ୍ରାଣ। ଆସିବି ଯେ କର ପ୍ରଭୁ ଦିଗମ୍ବର, ଆସିବି ଯେ କର ପ୍ରଭୁ ଦିଗମ୍ବର, ମନସ୍କାମନା ପୁରାଅ ଆମର।
ଏକ ବିଶେଷ ଘୋଷଣା।